ଆଲେ ସଖୀ ମାଧୁରୀ।
ହଁ।
ସଖୀ ଝରଣା।
ହଲୋ ଅପା।
ଆଲେ ସଖୀ କାମିନୀ।
ହଲୋ ବୋଇଲା।
ସଖୀ ବର୍ଷା।
ହଁ।
ଆଲେ ସଖୀମାନେ, ଦେଖିଲେ ଏଇ ପବନ, ନାନା ଜାତି ପୁଷ୍ପ ଫୁଟି କି ସୁନ୍ଦର ଦେଖାଯାଉଛି ସଙ୍ଗାତି ଏଇ ପବନ।
ହଁ ଲୋ।
ହେଲେ ବଉଲ।
ହଲୋ ଅପା।
ସବୁ ଫୁଲ ଠାରୁ ଏଇ ଗୋଲାପ ଫୁଲ କାହିଁକି ନିଆରା ଦେଖାଯାଉଛି ଲୋ ସଙ୍ଗାତି?
ଆରେ ଅପା।
ହଁ।
ଜାଣିଛ?
କଣ?
ଆମେ ତ ପାଞ୍ଚ ଜଣ ଅଛୁ ଲୋ। ତଥାପି ତଥାପି ଏ ସମସ୍ତେ ନା ତୁମକୁ ଏକ ଲୟ ଏକ ଧ୍ୟାନରେ ନିଘାରେ ଚାହିଁ ରହିଛନ୍ତି।
ହଁ।
ଆଲେ।
ହଁ।
ଜାଣିଛ କି ଲୋ?
କଣ?
ଫୁଲ ମଧ୍ୟରେ ନା ଗୋଲାପ ଫୁଲ ବହୁତ ସୁନ୍ଦର।
ହଁ। ହଁ ତ ବଉଲ।
ଆଲେ ଅପା। ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ଆମ ପାଞ୍ଚ ଜଣ ମଧ୍ୟରେ ନା ତମେ ସେଇ ଗୋଲାପ ଫୁଲ ଲୋ।
ହଁ। ସତ କହୁଛ ବଉଲ? ହେଲା ବାବା ହେଲା। ଆଲେ ବଉଲମାନେ।
ହଁ।
ଦେଖିଲ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହୋଇ ତାଙ୍କ ସେ କିରଣରେ ନା ଏ ସମସ୍ତ ଫୁଲ ଗୁଡ଼ାକ ଖିଲି ଉଠୁଛନ୍ତି ରେ ବଉଲ। ସେ ଫୁଲ ଗୁଡ଼ାକ ଖିଲିବା ଦେଖିନା ଏ କଲା ଭଅଁରମାନେ ଗୁଣୁ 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 ହେଇ ଗୀତ ଗାଉଛନ୍ତି ଲୋ ସଙ୍ଗାତି।
ହଲୋ। ହଲୋ।
ସେ ଗୀତ ଗାଇବା ଶୁଣି ନା ଏ ମୋ ପାଦର ନୂପୁରଟା ଛମ୍ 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 ଛମକି ଯାଉଛି ଲୋ ବଉଲ।
କଣ? ହଁ। ସତି ଲୋ?
ହଁ ସଙ୍ଗାତି।
ହଁ।
ଛମ୍ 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 ହୋ। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଦିଶେ ସୁନ୍ଦର, ଦିଶେ ସୁନ୍ଦର, ଦିଶେ ସୁନ୍ଦର ମନୋହର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ସଙ୍ଗାତି।
ହଁ।
ତୁମମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା?
ହଲୋ।
ବଉଲ। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଳଶୀ ନବୀନା ଚାଲି ଗଜଗାମିନୀ। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଳଶୀ ନବୀନା ଚାଲି ଗଜଗାମିନୀ। ମୁକ୍ତା ଝରେ ରୂପେ ମୋର ମୋହି ଯିବେ ହରି ଶଙ୍କର। ବାସୁଦେବେନ୍ଦ୍ର ବାସୁଦେବେନ୍ଦ୍ର ବାଲି ଶଙ୍କର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ବଉଲମାନେ।
ହଁ।
ସଙ୍ଗାତି। ତୁମମାନେ ମନ ଧ୍ୟାନ ଦେଇକି ଶୁଣିଲ ନା?
ହଁ।
ଆଲେ ବଉଲମାନେ।
ହଲୋ ଅପା।
ମୁଁ ହେଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଲିଅଳ କନ୍ୟା, ନାମ ମୋର ତନୁପ୍ରଭା ଲୋ ସଙ୍ଗାତେ। ସତରେ ମୁଁ କଣ ଦେଖିବାକୁ ବହୁତ ସୁନ୍ଦର?
ଆଲୋ ଏ ଅପା, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସତ କହୁଛ?
ହଁ। ଆଉ ଗୋଟେ କଥା ଜାଣିଛ?
ହଁ।
ତୁମକୁ ଯିଏ ବି ଦେଖିଲେ କହିବନି ଯେ ଏଇ ସେନାପତିଙ୍କ ଝିଅ ନୁହେଁ ବୋଲି।
ସତ କହୁଛ?
ଆଲୋ ଏ ଅପା, ତୁମକୁ ସମସ୍ତେ କହିବେ ଏଇ ଗୋଟେ ରାଜା ଝିଅ ବୋଲି।
ସତରେ?
ହଁ।
ଆଲେ ବୋଉଲୋ ମାନେ।
ହଁ ଲୋ ଅପା।
ମୁଁ ଅଛି ସେନାପତିଙ୍କ ଝିଅ। ହେଲେ ମୋ ବାପା ମତେ ପିନ୍ଧିବାରେ ଓଢ଼ିବାରେ କୌଣସିରେ ଊଣା କରିନାହାନ୍ତି ସଙ୍ଗାତେ।
ହଁ ଲୋ।
ଦେଖୁନା, ମୁଁ ରାଜା ଝିଅ ପରି ଦେଖାଯାଉଛି ଲୋ ବୋଉଲୋ।
ହଁ ଲୋ ଅପା।
ହେଲେ ସଙ୍ଗାତେ।
ହଁ।
ତୁମମାନେ କିଛି କହିବନି?
ଆଲୋ ଏ ଅପା।
ହଁ।
ଶୁଣିବ ନା?
କହିବ।
ଆଲୋ ଏ ଅପା। ମନ ଦେଇକି ଶୁଣିବ।
ଠିକ ଅଛି ଲୋ।
ଆଲୋ ଏ ଅପା।
ହଁ।
କଥାରେ ନାଇଁ କି ମା?
କଣ?
ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ଶୁଣି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ଶୁଣି। ତୁମର କଥା ଜଣାଗଲା ନ ସିଲା ବୟସୀ ଧାଙ୍ଗି।
ଆଲେ ବୋଉଲୋ ମାନେ।
ହଁ।
ତୁମେ କଣ କହିବାକୁ ଚାହୁଁଛ? ସିଧା ସିଧା କହିଯାଅ ଲୋ।
ଆଲେ ଅପା। ସତରେ କଣ ବୁଝିପାରୁନ?
ନାଇଁ ମ।
ଆଲେ।
ହଁ।
ତାହେଲେ ମନ ଦେଇକି ଶୁଣ ମ।
ହଁ ଲୋ। କୁହ।
କନକ ଗୋରୀ, ତୁମେ ସୁନ୍ଦରୀ, କଷି ଧାଙ୍ଗିରି ଉଛୁଲି ପଡୁଛେ ଅପା।
ସତରେ?
ଉଛୁଲି ପଡୁଛେ ଅପା, ପ୍ରେମ ତୁମରି।
ସତ କହୁଛ?
ନେବା ଆସିକି ମନକେ ଚୋରି। ହଁ। ଅପାଲୋ।
ସତ କହୁଛ?
ରସିଆ ପିଲା ନେବା ହାତେ ଧରି। ଆଲେ।
କୁହ।
କନକ ଗୋରୀ, ତୁମେ ସୁନ୍ଦରୀ। କନକ ଗୋରୀ, ତୁମେ ସୁନ୍ଦରୀ, କଷି ଧାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା, ପ୍ରେମ ତୁମରି। ନେବା ଆସିକି ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତେ ଧରି। କନକ ଗୋରୀ, ତୁମେ ସୁନ୍ଦରୀ। କନକ ଗୋରୀ, ତୁମେ ସୁନ୍ଦରୀ, କଷି ଧାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା, ପ୍ରେମ ତୁମରି। ନେବା ଆସିକି ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତେ ଧରି।
ଆଲେ ବୋଉଲୋ ମାନେ, ତୁମେମାନେ କଣ କଣ କହିଯାଉଛ, ମୁଁ କିଛି ବି ବୁଝିପାରୁନି ଲୋ।
ଆଲୋ ଏ ଅପା।
ହଁ।
ତମେ ନିଶ୍ଚୟ ବୁଝିପାରିବ ଲୋ।
ଆଗକୁ ଅଛି?
ହଁ।
ସତ କହୁଛି ବୋଉଲୋ?
ହଁ ଲୋ।
କହିଯାଅ ଲୋ, କହିଯାଅ। ମୋ ମନ ଧ୍ୟାନ ଦେଇକି ଶୁଣୁଛି ଲୋ ସଙ୍ଗାତେ।
ଆଲୋ ଏ ଅପା।
ହଁ।
ଅନ୍ୟମନସ୍କ ହେବନି ଲୋ।
ନାଇଁ ଲୋ, ମୁଁ କାହିଁକି ଅନ୍ୟମନସ୍କ ହେବି ଯେ? ତୁମେ ଯୋଉ କଥା କହିବାକୁ ଚାହୁଁଛ, ସିଧା ସିଧା କହିଯାଅ ଲୋ।
ରୂପ ନିଆଲି ମହକ ମଲି, ଝୁରି ଝୁରି ଢଳି ଯିବା ଗୋ ବୟସ ତୁମରି। ଝୁରି ଝୁରି ଢଳି ଯିବା ଗୋ ବୟସ ତୁମରି। କୁମାରୀ କଲି ରସ ଚତୁରୀ, ଝୁରି ଝୁରି ଢଳି ଯିବା ଗୋ
ହେଲା। ଆଲେ ବୋଲ ମାନେ, ଛାଡ଼ ସେ ବାଜିଗଲା କଥା। ହେଲେ ସଙ୍ଗାତି।
ହଁ।
ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଲୋ।
କି କଥା ଲୋ?
କି କଥା?
ହଁ।
ସଙ୍ଗାତି।
ବଉଲା।
ମୁଁ ଗତ ରାତି ସ୍ୱପ୍ନଟି ଦେଖିଛି ଲୋ ବଉଲ।
ଆଲେ ଅପା।
ହଁ।
କୋଉ ସ୍ୱପ୍ନ ଦେଖିଛ ସେଇଟା କଣ କହିବନି?
କହିବି ଲୋ ବଉଲ। ସଙ୍ଗାତି।
ହଁ।
ମୋ ସ୍ୱପ୍ନରେ ଜଣେ ରାଜକୁମାର ଆସିଥିଲେ ବଉଲ।
ସତରେ କି ଲୋ?
ହଁ, ସେ ଯୁବକ ମତେ ମନର ରାଣୀ କରିକି ନେଇଯାଉଛନ୍ତି ରେ ବଉଲ।
ସତେ କି ଲୋ?
ହଁ, ଦେଖିବାକୁ ନା ବହୁତ ସୁନ୍ଦର।
ସତରେ?
ହେଲେ ସଙ୍ଗାତି, ତାଙ୍କ କଥା କଣ ତମେ ଶୁଣିବନି?
ହଁ। ଶୁଣିବୁ ଲୋ।
ଶୁଣିବ? ହଁ। ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ ଲୋ ବଉଲ।
ଠିକ ଅଛି ଲୋ।
ହୋ ହୋ। ହୋ। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଭଁଅର ସତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନିତି ହଜେ ଆଖିରୁ ନିଦ ମୋହର। ବିଦେଶୀ ଭଁଅର ସତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନିତି ହଜେ ଆଖିରୁ ନିଦ ମୋହର। କହି କି ପାରିବ ମନ କଥା, ସହି ପାରୁନାହିଁ ମୁଣ୍ଡ ବ୍ୟଥା। କହି କି ପାରିବ ମନ କଥା, ସହି ପାରୁନାହିଁ ମୁଣ୍ଡ ବ୍ୟଥା। ଏ ଚଗଲି ମନ ଝୁରେ ରାତି, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଘରୁଆ ରଇ ବୀର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣ ଲୋ ସଙ୍ଗାତ ମକର, ବୋଲ ମାନେ?
ହଁ।
କହୁ କହୁ କେତେ କଥା କହିଦେଲୁ। ଦେଖ, ସମୟଟା ଅନେକ ହେଇସାରିଲାଣି।
ହ୍ୟାଲୋ।
ଚାଲ ଚାଲ, ଘରକୁ ଯିବା।
ଆରେ ବାପା।
ଆସନ୍ତାକାଲି ଦେବଦେବ ମହାଦେବଙ୍କ ଜାଗର ଅଛି ଲୋ ବୋଉଲୋ।
ହ୍ୟାଲୋ।
ଆମେ ଚାଲିଯିବା ଉପବନକୁ ସ୍ୱର୍ଣ୍ଣଚମ୍ପା ଫୁଲ ପାଇଁ। ହେଲେ ସଙ୍ଗାତି, ପ୍ରଥମେ ଯିବା, ମୁଁ ମୋ ବାପାଙ୍କ ଅନୁମତି ମାଗିବି ଲୋ ବୋଉଲୋ।
ହଁ।
ଠିକ ଅଛି ଲୋ।
ଚାଲ ଯିବା।
ଚାଲ ଚାଲ।
ଚାଲ ଲୋ।